ତିତଲି ବାତ୍ୟାକୁ 3 ବର୍ଷରୁ ଅଧିକ ସମୟ ବିତିଲାଣି, ହେଲେ ଏହାର କ୍ଷତ ଆଜି ବି ଶୁଖିନାହିଁ। ବାତ୍ୟାର ଦାଉ ସହିଥିବା ଗଜପତି ଜିଲ୍ଲା ଗଙ୍ଗାବାଡ଼ ପଞ୍ଚାୟତ ବଡ଼ ପାଚିଡ଼ିଆ ଗାଁ ଏବେ ବି ରହିଛି ଅପହଞ୍ଚ ହୋଇ। ବାତ୍ୟାରେ ସେତେବେଳେ ଧୋଇ ଯାଇଥିଲା ରାସ୍ତା, ଏଯାଏଁ ହୋଇନି ମରାମତି। ବ୍ରିଜଟିଏ ନଥିବାରୁ ବର୍ଷା ଦିନେ ଗାଁଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଉଛି।
2018 ଅକ୍ଟୋବର 10ରେ ସାମୁଦ୍ରିକ ଝଡ଼ ତିତଲି ରଚିଥିଲା ତାଣ୍ଡବ। ଏହାର ପ୍ରଭାବରେ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ଗଙ୍ଗାବାଳ ପଞ୍ଚାୟତ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। ଏହାରି ଭିତରେ 3 ବର୍ଷରୁ ଅଧିକ ସମୟ ବିତି ସାରିଥିଲେ ମଧ୍ୟ ଏହି ଅଞ୍ଚଳରେ ସ୍ଥିତିରେ ବିଶେଷ ଉନ୍ନତି ଆସିପାରି ନାହିଁ। ଏପରିକି ମାଟି ଅତଡ଼ା ଧସିବା ଫଳରେ ଧୋଇ ଯାଇଥିବା ରାସ୍ତାର ମରାମତି ମଧ୍ୟ ହୋଇପାରିନାହିଁ। ଏଥିଯୋଗୁଁ ବର୍ଷା ଦିନରେ ଯାତାୟାତ ବେଳେ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗଙ୍ଗାବାଳଠାରୁ ବଡ଼ ପାଚିଡ଼ିଆ ପ୍ରାୟ 6 କିଲୋମିଟର ଦୂର। ବାତ୍ୟାରେ ମାଟି ଅତଡ଼ା ଧସିବା ଯୋଗୁଁ ଗଙ୍ଗାବାଳଠାରୁ 1 କିଲୋମିଟର ପରେ ଖାଇଯାଇଥିବା ରାସ୍ତା ଏଯାଏଁ ମରାମତି ହୋଇନାହିଁ। ଫଳରେ ବର୍ଷା ଦିନେ ଏହି ଗାଁର ଲୋକେ ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ହୋଇ ରହୁଛନ୍ତି। ତେଣୁ ଏଠାରେ ଏକ ବ୍ରିଜ ନିର୍ମାଣ ପାଇଁ ଗାଁର ଲୋକେ ଦାବି କରିଛନ୍ତି।
ବର୍ତ୍ତମାନ ଆମେ ଚାହୁଁଛୁ ବ୍ରିଜ୍ ହେଲେ ଆମେ ଏ 5-6 ଖଣ୍ଡ ଗାଁ ଆମେ ଟିକେ ଭଲରେ ଯିବା ଆସିବା କରିଥାନ୍ତୁ, ଏହା ହିଁ ଆମେ ଚାହୁଁଛୁ।
ଯଦି ବ୍ରିଜ୍ ନ ହେବ, ଆମେ ଆନ୍ଧ୍ରାରେ ମଧ୍ୟ ମିଶିବାକୁ ପ୍ରପୋଜଲ୍ ଅଛି। କାହିଁକି ଆନ୍ଧ୍ରା ଲୋକ ଆମେ କରିବୁ ବୋଲି ଆସିଥିଲେ, ତଥାପି ଆମେ ଓଡ଼ିଶା ଲୋକ କରିବୁ ବୋଲି ଆମେ ଇଏ କରିଥିଲୁ।
ତିତଲି ବାତ୍ୟା ରାୟଗଡ଼ ବ୍ଲକର କିପୁର, ଗଙ୍ଗାବାଡ଼, କେରାଣ୍ଡି ଆଦି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଥିଲା। ଏହା ପରଠାରୁ ଏହି ଅଞ୍ଚଳରେ ଉନ୍ନତି ପାଇଁ ପ୍ରୟାସ ଜାରି ରହିଛି। ବର୍ତ୍ତମାନ ନଷ୍ଟ ହୋଇଥିବା ରାସ୍ତାର ସମ୍ପୂର୍ଣ୍ଣ ମରାମତି ପାଇଁ ସରକାରଙ୍କ ନିକଟକୁ ପ୍ରସ୍ତାବ ପଠାଯାଇଛି। ସେଥିମଧ୍ୟରେ ଏହି ବ୍ରିଜ୍ ଏବଂ ଗାର୍ଡୱାଲ ମଧ୍ୟ ରହିଛି। ଟଙ୍କା ଆସିଲେ ଏହି କାମ ଅତି ଶୀଘ୍ର କରାଯିବ ବୋଲି ଗ୍ରାମ୍ୟ ନିର୍ମାଣ ବିଭାଗର ସହକାରୀ ଯନ୍ତ୍ରୀ କହିଛନ୍ତି।
6 into 3 span box provision ରଖାଯାଇଛି, ଯେଉଁଟାକି ସମ୍ପୂର୍ଣ୍ଣ ହେଲା ପରେ ଆଉ କୌଣସି ପ୍ରକାର ବାଧାଗ୍ରସ୍ତ ହେବ ନାହିଁ। ହଁ, ସେ ଏଷ୍ଟିମେଟ୍ରେ ସେଇଟା ଇନକ୍ଲୁଡ଼େଡ଼ ଅଛି। ଏଷ୍ଟିମେଟ୍ ସାଙ୍କସନ୍ ହେଲା ପରେ କାମ ଆରମ୍ଭ ହେଲେ ସେ ତା ଭିତରେ ହେଇଯିବ।
ତିତଲି ବାତ୍ୟାକୁ 3 ବର୍ଷ ବିତି ସାରିଥିବା ବେଳେ ଏ ଅଞ୍ଚଳର ଉନ୍ନୟନ କାମ ପ୍ରସ୍ତାବରେ ହିଁ ସୀମିତ ରହିଛି। ତେଣୁ ଜିଲ୍ଲା ପ୍ରଶାସନର ଆନ୍ତରିକତା ଉପରେ ପ୍ରଶ୍ନ ଉଠାଇଛନ୍ତି ଅଞ୍ଚଳବାସୀ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।